71 ବର୍ଷ ପରେ ପଡୁଛି ଏମିତି ସଂଯୋଗ। ଟଙ୍କାରେ ଖେଳିବେ ପାଞ୍ଚ ରାଶି, କୃପା କରିବେ ଧନର ଦେବୀ। ସାରା ଦେଶ ବଡ଼ ଧୁମଧାମରେ ପାଳିଲା ଆଲୋକର ପର୍ବ ଦୀପାବଳି। ପ୍ରତିଟି ଘରେ ଜଳିଲା ଦୀପ, ଲୋକ ଫୁଟାଇଲେ ଭଳିକି ଭଳି ବାଣ। ବଡ଼ ବଡ଼ୁଆ ଡାକ ଭିତରେ ସମ୍ପନ୍ନ ହେଲା ପୟାଶ୍ରାଦ୍ଧ। ଗ୍ରହ ଏବଂ ନକ୍ଷତ୍ରର ଗତି ସୂଚାଇ ଦେଲା ଯେ ଚଳିତ ବର୍ଷର ଦୀପାବଳି କେତେ ସ୍ୱତନ୍ତ୍ର ଥିଲା। ଆଲୋକର ପର୍ବରେ ଦେବତାଙ୍କ ଗୁରୁ ବୃହସ୍ପତି ତାଙ୍କର ଉଚ୍ଚ ରାଶି କର୍କଟରେ ଅବସ୍ଥାପିତ ହୋଇଛନ୍ତି। ସୂର୍ଯ୍ୟ ଏବଂ ବୁଧ ତୁଳା ରାଶିରେ ବୁଧାଦିତ୍ୟ ଯୋଗ ଗଠନ କରୁଛନ୍ତି। ସୂର୍ଯ୍ୟ, ମଙ୍ଗଳ ଏବଂ ବୁଧଙ୍କର ତ୍ରିଗ୍ରହୀ ଯୋଗ ମଧ୍ୟ ତୁଳା ରାଶିରେ ଉପସ୍ଥିତ ରହିବେ। ଏହା ସହିତ ସର୍ବାର୍ଥ ସିଦ୍ଧି ଯୋଗ ଏବଂ ମହାଲକ୍ଷ୍ମୀ ରାଜଯୋଗର ମିଶ୍ରଣ ମଧ୍ୟ ସୃଷ୍ଟି ହେଉଛି। ଜ୍ୟୋତିଷମାନଙ୍କ ବିଶ୍ୱାସ ଯେ ଏହି ଦୀପାବଳିର ସଂଯୋଗ ପ୍ରାୟ 71 ବର୍ଷ ପରେ ଘଟିଛି, ଯାହାର ପ୍ରଭାବ ପାଞ୍ଚ ରାଶିକୁ ଲାଭଦାୟକ ହେବ। ଆସନ୍ତୁ ଜାଣିବା ଏହି ଭାଗ୍ୟବାନ ରାଶିଙ୍କ ବିଷୟରେ। ମେଷ। ମେଷ ରାଶିର ବ୍ୟକ୍ତିବିଶେଷମାନେ ନିଜର ବୁଦ୍ଧି ଖଟାଇ ବଡ଼ ଉପଲବ୍ଧି ହାସଲ କରିବେ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ କିଛି ବଡ଼ ସଫଳତା ହାସଲ କରିବା ପାଇଁ ଆଗ୍ରହ ବଢ଼ିବ। ଚାକିରି ପଦୋନ୍ନତି କିମ୍ବା ଦରମାର ବୃଦ୍ଧି ଯୋଗ ରହିଛି। ପରିବାରରେ ଖୁସିର ଲହରୀ ଖେଳିବ। ସ୍ୱାସ୍ଥ୍ୟ ଭଲ ରହିବ। ଏବେ ଆସିବା ମିଥୁନକୁ। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟ ଉଦୟ ହେବ। ଧନ ଧାନ୍ୟରେ ପରିପୂର୍ଣ୍ଣ ହେବେ। ନୂତନ ନିବେଶ କିମ୍ବା ସମ୍ପତ୍ତି କିଣିବାର ସମ୍ଭାବନା ରହିଛି। ଦୀପାବଳି ପରଠାରୁ ଆରମ୍ଭ ହେବ ଭଲ ସମୟ। ପ୍ରତିଟି ଇଚ୍ଛା ପୂରଣ ହେବା ସହ ବନ୍ଧୁ ଏବଂ ସମ୍ପର୍କୀୟଙ୍କ ସହିତ ସାକ୍ଷାତ ହୋଇପାରେ। କର୍କଟ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ କ୍ୟାରିୟରରେ ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରିପାରିବେ। ପ୍ରଗତି ପାଇଁ ନୂତନ ରାସ୍ତା ଖୋଲିବ। ନୂଆ ଚାକିରିର ଯୋଗ ରହିଛି। ବ୍ୟବସାୟ ସମୃଦ୍ଧ ହେବା ସହ ଭୌତିକ ସୁବିଧା ପ୍ରାପ୍ତ କରିପାରିବେ। କର୍କଟ ରାଶିର ଲୋକେ ଘର, ଯାନବାହନ ଇତ୍ୟାଦି କିଣିପାରନ୍ତି। ପିତାଙ୍କ ସମର୍ଥନରେ କିଛି ବଡ଼ କାମ କରିପାରନ୍ତି। ଏବେ ଆସିବା କନ୍ୟା ରାଶି ପାଖକୁ। କ୍ରିଏଟିଭ କାମ କରୁଥିବା ଲୋକଙ୍କ ପାଇଁ ଏହା ଏକ ଉତ୍ତମ ସମୟ ହେବ। ଦେବୀ ଲକ୍ଷ୍ମୀ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ତାଙ୍କର ଆଶୀର୍ବାଦ ବର୍ଷା କରିବେ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରହିବ। ଆୟ ଉତ୍ସ ବୃଦ୍ଧି ପାଇବ। ଆର୍ଥିକ ସ୍ଥିତି ଅନୁକୂଳ ହେବ। ଶତ୍ରୁମାନଙ୍କ ଉପରେ ପ୍ରଭାବ ପକାଇବେ। ବୈବାହିକ ଜୀବନରେ ଖୁସିରେ କଟିବ। ଜୀବନସାଥୀଙ୍କ ସହ ଭଲ ସମୟ ବିତାଇବେ। ମକର। ମକର ରାଶିର ବ୍ୟକ୍ତିବିଶେଷମାନେ ଆର୍ଥିକ ଲାଭ ପାଇବେ। ନୂଆ ଘର, ନୂଆ ଯାନବାହନ, ଦୋକାନ କିମ୍ବା ସମ୍ପତ୍ତି କିଣିପାରନ୍ତି। ବ୍ୟକ୍ତିତ୍ୱ ଆକର୍ଷଣୀୟ ହେବ। ଆର୍ଥିକ କ୍ଷେତ୍ରରେ ସକ୍ରିୟ ରହିବେ। ଠକମାନଙ୍କଠାରୁ ସତର୍କ ରୁହନ୍ତୁ ଏବଂ ପୁରୁଣା ନିବେଶରୁ ଭଲ ଲାଭ ଦେଖନ୍ତୁ। ଏକ ପ୍ରମୁଖ ଇଚ୍ଛା ପୂରଣ ହୋଇପାରେ। Bureau report, Kanak digital.